ବିଜେଡି ପକ୍ଷରୁ ଆଶୀର୍ବାଦ ଶୋଭାଯାତ୍ରା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ନମସ୍କାର, ମୁଁ ଅଭିନବ, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଓ ଆଶୀର୍ବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ହରିରାଜପୁର ଅଖଣ୍ଡେଶ୍ୱର ମନ୍ଦିରରୁ ବିଶାଳ ପଦଯାତ୍ରା ଆରମ୍ଭ ହୋଇ ଗାଁ ପରିକ୍ରମା କରି ଘରକୁ ଘର ଯାଇ ଦେବୀରଞ୍ଜନ ତ୍ରିପାଠୀ ସମସ୍ତ ଘରର ପରିବାରକୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସେ କହିଥିଲେ, ଗ୍ରାମର ଯାହା ଅଧୁରା କାମ ଅଛି ତାହା ପୂରଣ ହେବ, ତା ସହିତ ଗ୍ରାମର ସବୁ ବିକାଶ ହେବ ବୋଲି ସେ ଦାୟିତ୍ୱ ନେବେ ବୋଲି ଦେବୀରଞ୍ଜନ ତ୍ରିପାଠୀ ଗ୍ରାମବାସୀଙ୍କୁ କହିଥିଲେ। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର, ବାଙ୍କୀ ବ୍ୟାଙ୍କର ସଭାପତି ସୁଭାଷ ପାଢ଼ୀ, ସାମ୍ବାଦିକ ସୌମେନ୍ଦ୍ର ମହାପାତ୍ର, ଗ୍ରାମର ପୂର୍ବତନ ସରପଞ୍ଚ ଆର୍ତ୍ତତ୍ରାଣ ସ୍ୱାଇଁ, ଅଜୟ ନାୟକ, ସଞ୍ଜୟ ସନ୍ତୋଷ ପିଟୋଇ, ତନିଆ ସ୍ୱାଇଁ, ରାକେଶ ନନ୍ଦ ଏବଂ ଗ୍ରାମର ଗ୍ରୁପ ମହିଳାମାନେ ଉପସ୍ଥିତ ରହି ଆଶୀର୍ବାଦ କରିବା ସହିତ ଶୋଭାଯାତ୍ରାକୁ ସଫଳ କରିଥିଲେ। ବାଙ୍କୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜି ଆମ ଢଅଁସରୁ ଗ୍ରାମ ପଞ୍ଚାୟତରୁ 15 ଜଣ ଯୁବକ ଭାଇମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର କାର୍ଯ୍ୟଦକ୍ଷତା ଉପରେ ନିଜକୁ ସହମତି ପ୍ରକାଶ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ସେ 15 ଜଣ ଭାଇଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏଥିସହିତ ହଇରାଜପୁର ଗ୍ରାମ ପଞ୍ଚାୟତରୁ 5-7 ଜଣ ଭାଇ ମଧ୍ୟ ସିଏ ମଧ୍ୟ ଆସିକିରି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ଟୁଡୁ ବାବୁଙ୍କର କାର୍ଯ୍ୟ କରିବାର ଦକ୍ଷତା ଶୈଳୀରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗୋପାଳପୁର ଆମର ଗୋଟିଏ ହରିଜନ ସାହିରୁ ପ୍ରାୟ 50 ଜଣ ଯୁବକ ଆଜି ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇ ଆଗାମୀ ଦିନରେ ଟୁଡୁ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ। ତେଣୁ ଆମେ ମଧ୍ୟ ଦଳ ତରଫରୁ, ଦଳର ଆମେ ଜଣେ ପୁରୁଖା ବ୍ୟକ୍ତି ହିସାବରେ ତାଙ୍କୁ ଅଭିନନ୍ଦନ, ସ୍ୱାଗତ କରୁଅଛୁ।